Welcome to back AKS Learning. ଆଜି ଆମେ କ୍ଲାସ୍ ଏଇଟ୍ର ହିଷ୍ଟ୍ରିର ଚାପ୍ଟର ଟୁକୁ ଆମେ ପଢ଼ିବା। ଚାପ୍ଟର ଟୁର already part 1, 2, 3 and 4 ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ତାହା ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଅପଲୋଡ଼ କରିଦେଇଥିବି, ତ ସେଥିରୁ ଆପଣ ଦେଖିପାରିବେ, କିମ୍ବା ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯଦି ଯିବେ, ତ ସେଠାରେ ମଧ୍ୟ ଆପଣ ଏହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଆମେ ଆରମ୍ଭ କରିବା ଆଜିର କ୍ଲାସ୍କୁ। The Company Army. Colonial rule in India brought in some new idea of administration and reform, but its power rested on its military strength. ଭାରତରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରିବାକୁ ଲାଗିଲା, ସେ ସମୟରେ ଭାରତର ଯେଉଁ ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ କିଛି ରିଫର୍ମ ଆଣିଛି। ଓକେ, ସ୍ପେଶିଆଲି ମିଲିଟାରୀ ଅର୍ଥାତ୍ ଆର୍ମିକୁ ସ୍ପେଶିଆଲି ସେ ଅଧିକ ଷ୍ଟ୍ରେନ୍ଥ କରିଛି ବା ଅଧିକ ଶକ୍ତିଶାଳୀ କରିଛି। The Mughal army was mainly composed of cavalry. East India Company ଯେତେବେଳେ ଭାରତକୁ ଆସିଲେ, ସେ ସମୟରେ ମୁଗଲମାନଙ୍କର ଶାସନ ଚାଲିଥିଲା ଭାରତରେ ଏବଂ ମୁଗଲମାନଙ୍କର ଆର୍ମିରେ ସାଧାରଣତଃ କେଉଁମାନେ ରହୁଥିଲେ ନା କାଭାଲାରୀ ମାନେ ରହୁଥିଲେ। କାଭାଲାରୀର ଅର୍ଥ କ'ଣ ନା ଘୋଡ଼ା ଚାଳକ, ଯେଉଁମାନେ କି ଘୋଡ଼ା ଚଲେଇବା ଦ୍ୱାରା, ମାନେ ଘୋଡ଼ା ଚଲେଇକିରି ସେମାନେ ଯୁଦ୍ଧ ଲଢ଼ନ୍ତି। Sowars, trained soldiers on horseback. ତ କାଭାଲାରୀର ଅର୍ଥ ଯାହା, ସାୱାର୍ସର ଅର୍ଥ ବି ତାହା। ତ ସାୱାର୍ସ କିମ୍ବା କାଭାଲାରୀର ଅର୍ଥ କ'ଣ ନା କିଛି ପ୍ରଶିକ୍ଷିତ ସୋଲଜର ଅଟନ୍ତି, ଯେଉଁମାନେ କି ଘୋଡ଼ାର ପିଠିରେ ବସିକିରି ଲଢ଼େଇ କରନ୍ତି। ତ ଏ ପ୍ରକାର କିଛି ସୈନ୍ୟବାହିନୀ, ତା ସହିତ ଇନଫାଣ୍ଟାରୀ। ଇନଫାଣ୍ଟ୍ରିର ଅର୍ଥ ଯାହାକୁ ପୈଦଲ ବା ପାଦରେ ଚାଲିକି ଲଢ଼େଇ କରୁଥିବା ସୈନିକ ବୋଲି କୁହାଯାଏ, ତ ସେମାନଙ୍କୁ ଇନଫାଣ୍ଟ୍ରି କୁହାଯାଏ। ତ ଇନଫାଣ୍ଟ୍ରି ଆଣ୍ଡ କାଭଲାରୀ ଏ ଦୁଇ ପ୍ରକାର ସୈନିକ ମୋଗଲ ରାଜାଙ୍କ ଅଣ୍ଡରରେ କାମ କରୁଥିଲେ ବା ସେମାନେ ମୋଗଲ ରାଜାଙ୍କ ତରଫରୁ ଲଢ଼େଇ କରିବାର। They were given training in archery. ଏହି ଯେଉଁ ଇନଫାଣ୍ଟ୍ରି ଏବଂ କାଭଲାରୀମାନଙ୍କୁ କେଉଁ ଅସ୍ତ୍ରଶସ୍ତ୍ର ଦେବାର ଲଢ଼େଇ କରିବା ପାଇଁ ନା ଆର୍ଚେରୀ, ତା ସହିତ ସୋର୍ଡ଼। ଓକେ, ଆର୍ଚେରୀର ଅର୍ଥ ହେଉଛି ଧନୁତୀର, ସୋର୍ଡ଼ ଅର୍ଥ ହେଉଛି ଖଣ୍ଡା। ତ ଏହି ଦୁଇଟି ଅସ୍ତ୍ର ଦେବାର ଲଢ଼େଇ କରିବା ପାଇଁ ମୋଗଲ ଡାଇନାଷ୍ଟିଙ୍କ ସମୟରେ। The cavalry dominated the army. ତ ରାଜାଙ୍କର ଯେଉଁ ସୈନ୍ୟବାହିନୀ କ୍ଷେତ୍ରରେ କାଭଲାରୀମାନେ ଏକ ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ। The Mughal state did not feel the need to have a large professional trained infantry. ତ ମୁଗଲମାନେ ଯେତେବେଳେ ଶାସନ କରୁଥିଲେ, ତ ସେମାନେ ତାଙ୍କ ଲାଇଫ୍ ଟାଇମ୍ ଭିତରେ କେବଳ କାଭଲାରୀ ଏବଂ ଇନଫାଣ୍ଟ୍ରିମାନଙ୍କୁ ନେଇକରି ହିଁ ଲଢ଼େଇ କରିଛନ୍ତି। ତ ସେମାନେ ନିଜର ଯୁଦ୍ଧ କରିବାର ଟେକ୍ନିକ୍କୁ ବା ଯୁଦ୍ଧ କରିବାର ପ୍ରଫେସନକୁ ଅଧିକା ଇମ୍ପ୍ରୁଭ୍ କରିବା ପାଇଁ କେବେ ହେଲେ ଚେଷ୍ଟା କରିନାହାନ୍ତି। Rural areas had a large number of armed peasants. ରାଜାଙ୍କ ଅଣ୍ଡର ଯେଉଁ ରାଜ୍ୟ ଗୁଡ଼ିକ ଆସିବାର, ସେ ରାଜ୍ୟରେ ଯେଉଁ ଗ୍ରାମାଞ୍ଚଳ କିଛି ଏରିଆ ଥିଲା, ସେ ଗ୍ରାମାଞ୍ଚଳ ଏରିଆରେ ବହୁତ ସାରା ଆର୍ମି ରୂପକ ଚାଷୀମାନେ ରହିବାର ଏବଂ ସେହି ଏରିଆର ଲୋକାଲ ଜମିଦାରମାନେ ରାଜାଙ୍କୁ ଆବଶ୍ୟକ ହେବା ସମୟରେ ସେଇ ଚାଷୀ ରୂପକ ଆର୍ମିମାନଙ୍କୁ ନିଯୁକ୍ତି କରାଇବାର। ଓକେ, ଏହାର ଅର୍ଥ ହେଲା ଯେ ରାଜାଙ୍କୁ ମନେକର କେବେ ଯଦି ଅନ୍ୟ କୌଣସି ରାଜ୍ୟକୁ ଯଦି ଆଟାକ୍ କରିବାକୁ ଅଛି କିମ୍ବା ଅନ୍ୟ ରାଜ୍ୟର ଆଟାକ୍ ଠାରୁ ନିଜ ରାଜ୍ୟକୁ ଯଦି ପ୍ରୋଟେକ୍ଟ କରିବାର ଅଛି, ତ ରାଜାମାନେ ଲୋକାଲ ଜମିଦାରମାନଙ୍କୁ କନସଲ୍ଟ କରିବାର ଏବଂ ଲୋକାଲ ଜମିଦାରମାନେ ଏହି ଆର୍ମଡ଼ ପିଜାଣ୍ଟମାନଙ୍କୁ ବା ଆର୍ମି ରୂପକ ଚାଷୀମାନଙ୍କୁ ରାଜାଙ୍କୁ ଦେବାର ବା ନିଯୁକ୍ତି କରାଇବାର। A change occurred in the 18th century. ଯେତେବେଳେ 18th century ଆସିଛି, ତ 1700 ମସିହାରୁ 1800 ମସିହାକୁ କୁହାଯାଏ 18th century କୁହାଯାଏ। ତ ଏହି ଟାଇମ୍ ଯେତେବେଳେ ଆସିଛି, ତ ମୁଗଲର ସକ୍ସେସର ମାନେ, ଅର୍ଥାତ୍ ମୁଗଲର ପରବର୍ତ୍ତୀ ପିଢ଼ି, ଯେଉଁମାନେ କି ବହୁତ ଦୁର୍ବଳ ହେଇଯାଇଛନ୍ତି ଏବଂ ମୋଗଲ ରାଜାଙ୍କ ଅଣ୍ଡରରେ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଆସିବାର, ସେ ଆମର ବନାରସ ହେଉ କିମ୍ବା ଅୱଧ ହେଉ କିମ୍ବା ବେଙ୍ଗଲ ହେଉ କିମ୍ବା ହାଇଦ୍ରାବାଦ ହେଉ, ତ ଏମାନେ ମେଇନ୍ ମୋଗଲ ରାଜାଙ୍କ ଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେମାନେ ସେମାନଙ୍କର ଆର୍ମିରେ ବହୁତ ସାରା ଚାଷୀମାନଙ୍କୁ ରିକ୍ରୁଟ୍ କରିଛନ୍ତି ଏବଂ ସେମାନଙ୍କୁ ନୂତନ ପ୍ରଣାଳୀରେ ଲଢ଼େଇ କରିବାର ଟ୍ରେନିଂ ମଧ୍ୟ ଦେଇଛନ୍ତି। ଏହି ଦୃଶ୍ୟକୁ ଦେଖିଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ନିଜର ଆର୍ମିମାନଙ୍କୁ ନୂତନ ନୂତନ ବା ଆଧୁନିକ ପ୍ରଣାଳୀରେ ଲଢ଼େଇ କରିବାର ଟେକ୍ନିକ୍ ଶିଖେଇଛି ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଯେଉଁମାନେ ରିକ୍ରୁଟ୍ ହେବାର ବା ଯେଉଁମାନେ ରିକ୍ରୁଟମେଣ୍ଟର ଅର୍ଥ ହେଉଛି ଜଏନ୍ ହେବା, ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଯେଉଁ ଆର୍ମିମାନେ ଜଏନ୍ ହେବାର, ଓକେ, ତ ସେମାନଙ୍କୁ ସିପୋଇ ବୋଲି କୁହାହେବାର। ଓକେ, ସିପୋଇ ଅର୍ଥ କ'ଣ ନା ଇଣ୍ଡିଆନ୍ ୱାର୍ଡ଼ ସିପାହୀ। ତ ଭାରତର ଗୋଟେ ଶବ୍ଦ ଅଛି ସିପାହୀ, ତ ସିପାହୀ ଶବ୍ଦରୁ ସିପୋଇ ନାମକ ଶବ୍ଦଟି ଆସିଛି। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଯେଉଁମାନେ ଆର୍ମି ହିସାବରେ ନିଯୁକ୍ତି ହେବାର, ସେମାନଙ୍କୁ ସିପୋଇ ବୋଲି କୁହାଯିବାର। As warfare technology change from the 1820, ତ 1820 ମସିହା ପରେ ପରେ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜି ୟୁଜ୍ ହେବାର ଆଗରୁ, 1820 ମସିହା ପୂର୍ବରୁ, ତାହା ବର୍ତ୍ତମାନ କ'ଣ ହେଇଛି ନା ପରିବର୍ତ୍ତନ ହେଇଯାଇଛି। ତ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଲଢ଼େଇ କରାଯାଇଛି। ତ cavalry requirements of the Company's army declined.
ତ ମୋଗଲମାନଙ୍କୁ ଦେଖିକିରି ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରୁଥିଲା ନା କାଭାଲାରୀମାନଙ୍କୁ ନିଯୁକ୍ତି କରୁଥିଲା ନିଜ ଆର୍ମିରେ। କିନ୍ତୁ 1820 ମସିହା ପରେ ଯେତେବେଳେ ନୂତନ ଧରଣର ଟେକ୍ନୋଲୋଜି ଆଡ଼ଭାନ୍ସ ଲେଭେଲର ଆସିଛି ଲଢ଼େଇ କରିବା କ୍ଷେତ୍ରରେ, ତ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ଆଉ କାଭାଲାରୀମାନଙ୍କୁ ନିଯୁକ୍ତି କଲା ନାହିଁ। ଯେହେତୁ 1820 ମସିହା ପରେ ବ୍ରିଟିଶ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ମା, ଯାହାକୁ ବର୍ତ୍ତମାନ ମିଆଁମାର ବୋଲି କୁହାଯାଏ, ଓକେ, ଆଫଗାନିସ୍ତାନ ଏବଂ ଇଜିପ୍ଟ, ଓକେ, ତ ଆଫଗାନିସ୍ତାନ ଏବଂ ଇଜିପ୍ଟ, ତ ଇଜିପ୍ଟ, ଆଫଗାନିସ୍ତାନ ଏବଂ ମିଆଁମାର ସହିତ ବ୍ରିଟିଶର ଲଢ଼େଇ ହୋଇଛି। ଏ ଲଢ଼େଇରେ ଏ ଯେଉଁ ମିଆଁମାର, ଯାହାକୁ ବର୍ମା ବୋଲି କୁହାଯାଏ, ଆଫଗାନିସ୍ତାନ ଏବଂ ଇଜିପ୍ଟ, ଏମାନେ ନୂଆ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି ଲଢ଼େଇ କ୍ଷେତ୍ରରେ। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ବାଧ୍ୟ ହୋଇଛି ନିଜର ପୁରୁଣା କାଳିଆ ଲଢ଼େଇ କରିବା ଷ୍ଟାଇଲକୁ ପରିତ୍ୟାଗ କରି ନୂତନ ପଦ୍ଧତି ବା ନୂତନ ଟେକ୍ନୋଲୋଜି ଆଡ଼ପ୍ଟ କରିବାକୁ ସେ ବାଧ୍ୟ ହୋଇଛି। ଏବଂ ବର୍ମା, ଆଫଗାନିସ୍ତାନ ଏବଂ ଇଜିପ୍ଟର ଆର୍ମିମାନେ କ'ଣ କ'ଣ ୟୁଜ୍ କରିବାର ମାନେ ଅସ୍ତ୍ରଶସ୍ତ୍ର ହିସାବରେ କିଛି ମସ୍କେଟ୍ସ ଆଣ୍ଡ କିଛି ମେଚଲକ୍ସ। ଓକେ, ତ କିଛି ମସ୍କେଟ୍ ଆଉ ମେଚଲକ୍ ହେଉଛି ଗୋଟେ ପ୍ରକାର ବନ୍ଧୁକ ଅଟେ। ଓକେ, ତ ଯେଉଁ ବନ୍ଧୁକରେ ଦାରୁ ରୂପକ ବାରୁଦ ପକାଇ ସେଥିରେ ଗୁଳି ବର୍ଷଣ କରାଯାଏ। ଓକେ, ତ ମସ୍କେଟ୍ସ ଆଉ ମେଚଲକ୍ ହେଉଛି ଗୋଟେ ପ୍ରକାର ବନ୍ଧୁକ ଅଟେ। ତ ଏଇ ବନ୍ଧୁକ ଯେତେବେଳେ ଇଜିପ୍ଟ, ଆଫଗାନିସ୍ତାନ ଏବଂ ବର୍ମାର ଲୋକ, ବର୍ମାର ଆର୍ମି ମାନେ ୟୁଜ୍ କଲେ, ତ ନିହାତି ରୂପେ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ସେଗୁଡ଼ିକୁ ୟୁଜ୍ କରିବାକୁ ଲାଗିଛି। ତ soldiers of the company's army had to keep pace with changing military recruitment and its infantry regiments now become more important. Company ଅଣ୍ଡରରେ ଯେତିକି ଆର୍ମିରେ ଥିଲେ ବା ଯେତିକି ସୈନିକ ଥିଲେ, ତ ସେମାନେ ମଧ୍ୟ ନିଜର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ପରିବର୍ତ୍ତନ ଆଣିଛନ୍ତି। ତା ସହ ନିଜର ଇନଫାଣ୍ଟ୍ରି ରେଜିମେଣ୍ଟ ଯେଉଁ ଥିଲା, ଅର୍ଥାତ୍ ପଦଚାଳିତ ଯେଉଁ ସୈନ୍ୟମାନେ ଥିଲେ, ସେମାନଙ୍କ ରିକ୍ରୁଟମେଣ୍ଟ, ସେମାନଙ୍କ ଲଢ଼ିବା ଷ୍ଟାଇଲରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିଛି। In the early 19th century, 19th ସେଞ୍ଚୁରୀର ପ୍ରଥମାର୍ଦ୍ଧରେ, 19th century ଅର୍ଥ 1801ରୁ 19, ଆକୁ କୁହାହେଉଛି 19th century. ଆର ପ୍ରଥମାର୍ଦ୍ଧର ଅର୍ଥ ହେଉଛି 1801ରୁ 1850। ତ ଏ ଟାଇମ୍ ପିରିୟଡ଼ ଭିତରେ British began to develop a uniform military culture. ତ ବ୍ରିଟିଶ କ'ଣ କରିଛି ବା ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଛି, ନିଜ ଅଣ୍ଡରରେ ଯେତିକି ମିଲିଟାରୀ ବା ଯେତିକି ଆର୍ମି ଥିଲେ, ସେମାନଙ୍କ କ୍ଷେତ୍ରରେ ଏକ ୟୁନିଫର୍ମିଟି ଆଣିଛି। କ'ଣ ଆଣିଛି? ୟୁନିଫର୍ମିଟି। ୟୁନିଫର୍ମିଟିର ଅର୍ଥ କ'ଣ ନା ଏକ ପ୍ରକାର ଏକତା। ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଯେଉଁ ଭିନ୍ନ ଭିନ୍ନ ଧର୍ମର, ଭିନ୍ନ ଭିନ୍ନ ଜାତିର, ଭିନ୍ନ ଭିନ୍ନ ଭାଷା କହୁଥିବା, ଭିନ୍ନ ଭିନ୍ନ ଖାଦ୍ୟ ଖାଉଥିବା ଯେଉଁ ଲୋକମାନେ ଆର୍ମି ହିସାବରେ ନିଯୁକ୍ତି ହେବାର, ଓକେ, ତ ସେମାନଙ୍କ ଭିତରେ ଗୋଟେ ୟୁନିଫର୍ମିଟି ଅଣାହେଲା ବା ଗୋଟେ ଏକତା ଅଣାହେଲା। ଅର୍ଥାତ୍ ସେ ଗୋଟେ ଆର୍ମିର ଯେକୌଣସି ଧର୍ମ ହେଉନା କାହିଁକି, ସମସ୍ତେ ମିଶିକି ରହିବେ, ସମସ୍ତେ ମିଶିକିରି ଖାଇବେ, ସମସ୍ତେ ମିଶିକି ଲଢ଼େଇ କରିବେ। ତ ଏ ପ୍ରକାର ଏକ ଭାବନା ଜାଗ୍ରତ କରିବା ପାଇଁ ସୃଷ୍ଟି କରିଛି ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଚ୍ଛା, ଟିକେ ଚିନ୍ତା କଲ, ଯେଉଁମାନେ ଆର୍ମି ହିସାବରେ ନିଯୁକ୍ତି ହେବାର, ସେମାନେ କ'ଣ କେବଳ ଗୋଟେ ଆର୍ମି ଥିବାର ନା ନିଜ କମ୍ୟୁନିଟିର ବି ଏକ ପର୍ସନ୍ ହେବାର ବା ନିଜ ଧର୍ମର ବି ଏକ ବ୍ୟକ୍ତି ହେବାର? ତ ନିଜ ଧର୍ମର ମଧ୍ୟ ଏକ ବ୍ୟକ୍ତି ଥିବେ। ଯେତେବେଳେ ସେମାନଙ୍କୁ କୁହାହେବ ଅନ୍ୟ କୌଣସି ଧର୍ମର ଲୋକ ସହିତ ମିଶିକି ରହିବା ପାଇଁ, ମିଶିକିରି ଖାଇବା ପାଇଁ, ତ ସେମାନଙ୍କ ମନରେ ଏ ପ୍ରକାର ଧାରଣା ଆସିଥିବ କି ନାହିଁ ଯେ ସେମାନଙ୍କ ଧର୍ମ ପଳାଉଛି, ସେମାନଙ୍କର ଜାତି ପଳାଉଛି? ନିହାତି ଏ ପ୍ରକାର ଧାରଣା ଆସିଥିବ। ଓକେ, ଯଦିଓ ଆମେ ବର୍ତ୍ତମାନ ଆମ ଟାଇମ୍ ପିରିୟଡ଼ ଯଦି ଆମେ ଚିନ୍ତା କରିବା, ତ ଏହା ପ୍ରକୃତରେ ଭୁଲ ଅଟେ ଯେ ଭିନ୍ନ ଭିନ୍ନ ଧର୍ମକୁ ଆମେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା। ଏହା ତ ପ୍ରକୃତରେ ଭୁଲ ଅଟେ। କିନ୍ତୁ ଯେତେବେଳେ ଆମେ 19th century କଥା କହୁଛେ, ଓକେ, ତ ସେ ସମୟରେ ରିଲିଜିଅନ୍, କେଷ୍ଟ ଏ ଯାକୁ ଲୋକମାନେ ଅଧିକ ଗୁରୁତ୍ୱ ଦେବାର। ତ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏ ଲୋକମାନଙ୍କର ଯେଉଁ କମ୍ୟୁନିଟି, ଲୋକମାନଙ୍କ ରିଲିଜିୟସ୍ ବିଲିଫ୍, ଓକେ, ରିଲିଜିୟସ୍ ଯେଉଁ ବିଲିଫ୍ ଥିଲା, ତା ସହିତ କେଷ୍ଟ କିମ୍ବା କମ୍ୟୁନିଟି ଯୁକ୍ତ ଯେଉଁ ବିଲିଫ୍ ଥିଲା, ସେଗୁଡ଼ିକୁ ଯେତେବେଳେ ଭାଙ୍ଗିବା ପାଇଁ ଚେଷ୍ଟା କଲା, ତ ନିହାତି ରୂପେ ସେମାନଙ୍କ ଭିତରେ ଏକ ବିଦ୍ରୋହ ଭାବନା ଆସିଥିବ। ସୋଲଜର୍ସ ୱେର୍, ସୈନିକମାନଙ୍କୁ increasingly subjected to European style training. ତ ବର୍ତ୍ତମାନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଯେଉଁ ଆର୍ମି ମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ କେଉଁ ଷ୍ଟାଇଲରେ ଟ୍ରେନିଂ ଦିଆଗଲା, ମାନେ ଲଢ଼େଇ କରିବା ଟ୍ରେନିଂ ଦିଆଗଲା ନା ୟୁରୋପିଆନ୍ ଷ୍ଟାଇଲ୍। ତ ୟୁରୋପ କଣ୍ଟିନେଣ୍ଟରେ ଯେଉଁ ପ୍ରକାର ଷ୍ଟାଇଲରେ ଲଢ଼େଇ କରିବାର ଟ୍ରେନିଂ ଦିଆଯାଏ, ତ ଭାରତର ସୈନ୍ୟମାନେ ଯେଉଁମାନେ କି ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ କାମ କରିବାର, ତ ସେମାନଙ୍କୁ ମଧ୍ୟ ସେ ପ୍ରକାର ଟ୍ରେନିଂ ଦିଆଗଲା। ତା ସହିତ ଡ୍ରିଲିଂ କରାହେଲା, ତା ସହିତ ଡିସିପ୍ଲିନ୍ ମଧ୍ୟ କରାହେଲା। ଡିସିପ୍ଲିନ୍ର ଅର୍ଥ ହେଉଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଓକେ, ତ ସେ ପ୍ରକାର କିଛି ବାତାବରଣ ଭାରତୀୟ ସିପାହୀମାନଙ୍କ କ୍ଷେତ୍ରରେ ଅଣାହେଲା। Often this created problem. ଯଦିଓ ଏଇ ଯେଉଁ ଜିନିଷଟା ବା ନୂଆ ଯେଉଁ ସିଷ୍ଟମଟା ଗୋଟେ ଅଣାହେଲା, ତାହା ପ୍ରଥମେ ପ୍ରଥମେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କଲା। ଯେହେତୁ ସେ ଆର୍ମିମାନଙ୍କ ଭିତରେ ବହୁତ ଗୁଡ଼ିଏ କେଷ୍ଟର, ବହୁତ ଗୁଡ଼ିଏ କମ୍ୟୁନିଟିର ଲୋକ ରହୁଥିଲେ, ତ ସେମାନଙ୍କର ଫିଲିଙ୍ଗସ୍ ଉପରେ କିଛି ଆଞ୍ଚ ଆସିଲା। Could individuals so easily give up their caste and religious feelings? ଆଚ୍ଛା, କ'ଣ ଯେକୌଣସି ବ୍ୟକ୍ତି ଆର୍ମିରେ ଜଏନ୍ ହେଲା ବୋଲି ସେ କ'ଣ ନିଜର କେଷ୍ଟ, ନିଜର ରିଲିଜିୟସ୍କୁ କ'ଣ ରିଲିଜିୟସ୍ ଯେଉଁ ଫିଲିଙ୍ଗସ୍ ଅଛି, ତାକୁ କ'ଣ ଅତି ସହଜରେ ସେ ତ୍ୟାଗ କରିଦେବ, ଅତି ସହଜରେ ସେ ଛାଡ଼ିଦେବ? ଆନ୍ସର୍ ଆସିବ ନା। Could they see themselves only as soldiers? କ'ଣ ସେମାନେ କ'ଣ ନିଜ ନିଜେ କେବଳ ଗୋଟେ ସୋଲଜର ହିସାବରେ ଦେଖିବେ କି? ଯେହେତୁ ସେ ସୋଲଜର ହିସାବରେ ନିଯୁକ୍ତି ହେଇଛନ୍ତି, କ'ଣ ସେ କେବଳ ଏକ ସୋଲଜର ହିସାବରେ ଜୀବନ ସାରା ନିଜକୁ ଦେଖିବେ? କ'ଣ ନିଜ କମ୍ୟୁନିଟିର ଗୋଟେ ମେମ୍ବର ହିସାବରେ ଦେଖିବେନି କି? ତ ଏ ପ୍ରକାର ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଲା। What did the sepoys feel? ତାହେଲେ ଭାବ, ସେ ସିପୋଇମାନେ କ'ଣ ଫିଲ୍ କରୁଥିବେ, କ'ଣ ଅନୁଭବ କରୁଥିବେ, ଆଉ ସେମାନେ କେଉଁ ପ୍ରକାର ରିଆକ୍ଟ କରିବେ ଯେତେବେଳେ ସେମାନଙ୍କର ଆଇଡେଣ୍ଟିଟି ଆଉ ସେମାନଙ୍କର ରହିବା ଷ୍ଟାଇଲକୁ ବା ବଞ୍ଚିବା ଷ୍ଟାଇଲକୁ ଯଦି ଛଡ଼େଇ ନିଆଯାଏ, ତ ସେମାନେ କେଉଁ ପ୍ରକାର ଫିଲ୍ କରିବେ? The sense of who they were. The revolt of 1857. ତାପରେ ତ ଏହାର ପ୍ରତିବାଦ ସ୍ୱରୂପ 1857 ମସିହାରେ ଏକ ବିଦ୍ରୋହ ହୋଇଛି ସେହି ସିପୋଇମାନଙ୍କ ଦ୍ୱାରା, ଓକେ, ଯାହାକୁ ସିପୋଇ ମ୍ୟୁଟିନି ବୋଲି କୁହାଯାଏ। ସିପୋଇ ମ୍ୟୁଟିନି ବା ସିପୋଇ ବିଦ୍ରୋହ, ସିପୋଇ ବିଦ୍ରୋହ ତାକୁ ମଧ୍ୟ କୁହାଯାଏ, ଯେଉଁଟାକି ତୁମେ ଚାପ୍ଟର 5ରେ ଭଲସେ ପଢ଼ିବ, ସିପୋଇ ମ୍ୟୁଟିନି କ'ଣ ଅଟେ, ଯେଉଁଟାକି 1857 ମସିହାରେ ହୋଇଥିଲା। ଏବେ ଦେଖିବା ଆମେ କନକ୍ଲୁଜନ୍। କନକ୍ଲୁଜନ୍ କ'ଣ ଆସିଲା? The East India Company was transferred from a trading company to the territorial colonial power. ତ ପ୍ରଥମେ କ'ଣ ହେଇଛି ନା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଭାରତକୁ ଏଣ୍ଟ୍ରି କରିଛି, ଗୋଟେ ଟ୍ରେଡର ବା ଗୋଟେ ବେପାରୀ ହିସାବରେ ଭାରତକୁ ଏଣ୍ଟ୍ରି କରିଛି। କିନ୍ତୁ ଭାରତର ଯେଉଁ ସିଚୁଏସନ୍ ଦେଖିଛି, ତା ସହିତ ଅନ୍ୟ ୟୁରୋପିଆନ୍ କଣ୍ଟ୍ରିମାନଙ୍କ ସହିତ ଲଢ଼େଇ କରିଛି, ଓକେ। ତ ଏହାପରେ ସେ ଟ୍ରେଡରରୁ ଗୋଟେ କଲୋନିଆଲ ପାୱାରକୁ କନଭର୍ଟ ହେଇଯାଇଛି। ଗୋଟେ କ'ଣ ହେଇଛି? କଲୋନିଆଲ ପାୱାର, ଗୋଟେ କଲୋନିଆଲ ପାୱାରକୁ କନଭର୍ଟ ହେଇଯାଇଛି, ଅର୍ଥାତ୍ ଟ୍ରେଡ୍ ଟୁ ଟେରିଟୋରି କୁ କନଭର୍ଟ ହେଇଯାଇଛି। The arrival of new steam technology. ତାପରେ ଯେତେବେଳେ ଷ୍ଟିମ୍ ଟେକ୍ନୋଲୋଜି ଆସିଛି, ଯାହାକୁ ବାଷ୍ପୀୟ ଇଞ୍ଜିନ୍ର ଜ୍ଞାନ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ, ତ 19th ସେଞ୍ଚୁରୀରେ ଯେତେବେଳେ ଷ୍ଟିମ୍ ଇଞ୍ଜିନ୍ର ଡେଭଲପ୍ ହେଇଛି, ତ ଡେଭଲପ୍ ହେବା ଦ୍ୱାରା କ'ଣ ହେଲା ନା, ଆଗରୁ ୟୁରୋପ କଣ୍ଟିନେଣ୍ଟରୁ ବା ବ୍ରିଟେନରୁ ଭାରତକୁ ଆସିବା ପାଇଁ ଯେଉଁ 6 ମାସରୁ 7 ମାସ ସମୟ ଲାଗୁଥିଲା, ବର୍ତ୍ତମାନ ଷ୍ଟିମ୍ ଇଞ୍ଜିନ୍ ଇନଭେନସନ୍ ହେଲା ପରେ ମାତ୍ର 3 ୱିକ୍ ଲାଗିଲା, ଓକେ। ତ ମାତ୍ର 3 ସପ୍ତାହରେ ଯିବା ଆସିବା ହେଇପାରିଲା। ତ ଏହାଦ୍ୱାରା ବହୁତ ଗୁଡ଼ିଏ ବ୍ରିଟିଶ ବା ୟୁରୋପର ଲୋକମାନେ ଭାରତକୁ ଆସିଲେ ସେମାନଙ୍କ ପରିବାର ସହିତ। 1897 ମସିହା ସୁଦ୍ଧା the company came to exercise direct rule over the 63% of the territory, okay. ତ 1897 ମସିହା ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ପ୍ରାୟ 63 ଭାଗକୁ ନିଜ ଅଧୀନକୁ ନେଇଯାଇଥିଲା ଏବଂ ଯେତିକି ପପୁଲେସନ୍ ଥିଲେ, ତାଙ୍କ ଭିତରୁ 78 ଭାଗ ପପୁଲେସନ୍କୁ ନିଜ କଣ୍ଟ୍ରୋଲରେ ରଖିଥିଲା, ଓକେ। ତ ଭାରତର ଯଦି ଆମେ ଏରିଆ କଥା କହିବା, ସେ ଏରିଆକୁ ଯଦି ଆମେ 100% ବୋଲି ଧରିବା, ତ ସେଥିରୁ ପ୍ରାୟ 63% କେବଳ 1857 ମସିହା ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ଚାଲି ଆସିଥିଲା। ଯଦି ଆମେ ପପୁଲେସନ୍କୁ 100 ଧରିବା, ତ ପପୁଲେସନ୍ର 78% ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ଆସିଯାଇଥିଲା। ଏବଂ ଯେଉଁ ବଳକା 37% ଲ୍ୟାଣ୍ଡ ଏରିଆ ଏବଂ 22% ପପୁଲେସନ୍, ଏମାନେ ଯେଉଁମାନେ ରହିଲେ, ଏମାନଙ୍କ ଉପରେ ମଧ୍ୟ ଇନଡାଇରେକ୍ଟଲି ଇନଫ୍ଲୁଏନ୍ସ ରଖିବାର ବା ଅପ୍ରତ୍ୟକ୍ଷ ରୂପେ ସେମାନଙ୍କ ଉପରେ ପ୍ରଭାବ ମଧ୍ୟ ପକାଇବାର। କିପରି ନା, ଯେଉଁ ସବସିଡିଆରୀ ଆଲାଏନ୍ସ, ଓକେ, ତା ସହିତ ଡକ୍ଟ୍ରିନ୍ ଅଫ୍ ଲାପ୍ସ। ତ ଏଇ କିଛି ଫର୍ମୁଲା ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଏଇ ଯେଉଁ ବଳକା ଲୋକ ରହିଗଲେ, 37% area ଏବଂ 22% ପପୁଲେସନ୍, ତ ଏମାନଙ୍କ ଉପରେ ମଧ୍ୟ ସେ ପ୍ରକାର ପ୍ରଭାବ ପକାଇବାର, okay. Slave trade in South Africa. ଦକ୍ଷିଣ ଆଫ୍ରିକାରେ କେଉଁ ପ୍ରକାର ସ୍ଲେଭ୍ ଟ୍ରେଡ୍ ଚାଲିଥିଲା ବା ଦାସତ୍ୱର କିଣାବିକା ଚାଲିଥିଲା? ଦେଖ, କେତେ ଗୁଡ଼ିଏ ଘୃଣ୍ୟ ଘଟଣା ଗୋଟେ ଘଟିଛି। The Dutch trading ships reached South Africa in the 17th century. ଯେତେବେଳେ 17th century ଆରମ୍ଭ ହୋଇଛି, 17th century ଅର୍ଥ 1600 ମସିହାରୁ, ମାନେ 1601ରୁ 1700 ମସିହାକୁ 17th century ବୋଲି କୁହାଯାଏ। ତ ଏଇ ଟାଇମ୍ ପିରିୟଡ଼ରେ ଡଚ୍ ହେଉଛି ପିପୁଲ୍, ମାନେ ଲୋକମାନଙ୍କୁ ଡଚ୍ ବୋଲି କୁହାଯାଏ। ତ ଏମାନେ କେଉଁ ଦେଶରୁ ବିଲଙ୍ଗ କରୁଥିଲେ? ନେଦରଲ୍ୟାଣ୍ଡ, ଓକେ। ତ ନେଦରଲ୍ୟାଣ୍ଡର ଲୋକମାନଙ୍କୁ କ'ଣ କୁହାଯାଏ? ଡଚ୍ ବୋଲି କୁହାଯାଏ। ତ ଡଚ୍ ମାନେ ବା ଡଚ୍ ମାନଙ୍କର ଜାହାଜ ସାଉଥ ଆଫ୍ରିକାରେ ଆସି ପହଞ୍ଚି 17th ସେଞ୍ଚୁରୀରେ। ଏହାପରେ ଧୀରେ ଧୀରେ ସ୍ଲେଭ୍ ଟ୍ରେଡ୍ ଆରମ୍ଭ ହୋଇଯାଇଛି, ଦାସତ୍ୱର ବେପାର, ଓକେ। ତ ଦାସତ୍ୱର ବେପାର ଆରମ୍ଭ ହୋଇଯାଇଛି। People were captured. ତ ଦାସତ୍ୱର ବେପାର ମାଧ୍ୟମରେ କ'ଣ କରାହେବାର ନା, ସାଉଥ ଆଫ୍ରିକାର ଲୋକମାନଙ୍କୁ କ୍ୟାପଚର୍ କରାହେବାର, ବନ୍ଦୀ ବନା ହେବାର।
ସେମାନଙ୍କ ବେକରେ ଚେନ୍ ପକା ହେବାର, ଯେମିତି କୁକୁର ବେକରେ ଚେନ୍ ପକା ହେଉଛି, ସେ ପ୍ରକାର ଲୋକମାନଙ୍କ ବେକରେ ଚେନ୍ ପକା ହେବାର, ମାନେ ଚେନ୍ ପକା ହେବାର। ଏବଂ ପଶୁପକ୍ଷୀଙ୍କୁ ଯେଉଁ ପ୍ରକାର କିଣାବିକା କରାଯାଏ, ତ ଲୋକମାନଙ୍କୁ ମଧ୍ୟ ସେ ପ୍ରକାର କିଣାବିକା କରାହେଲା ସ୍ଲେଭ୍ ମାର୍କେଟରେ। ଯେମିତି ପରିବା ମାର୍କେଟରେ ପରିବା କିଣାବିକା କରାଯାଏ, ଠିକ୍ ସେଇ ପ୍ରକାର ସ୍ଲେଭ୍ ମାର୍କେଟ ରହିବାର, ଯେଉଁ ସ୍ଲେଭ୍ ମାର୍କେଟରେ ଏ ଯେଉଁ ପୁଅ ଝିଅ, ଓକେ, ତ ଏମାନଙ୍କୁ ମଧ୍ୟ କିଣାବିକା କରାହେବାର। When slavery ended in 1834, there were, ତ 1834 ମସିହା ଯେତେବେଳେ ଆସିଛି, ସାଉଥ ଆଫ୍ରିକାରେ ଯେଉଁ ସ୍ଲେଭେରୀ ସିଷ୍ଟମ୍ ଥିଲା ବା ସ୍ଲେଭେରୀ ମାନଙ୍କର ଯେଉଁ ଟ୍ରେଡ଼ିଂ କରାହେବାର ବା କିଣାବିକା କରାହେବାର, ତାହା ବନ୍ଦ ହୋଇଛି। କିନ୍ତୁ ବନ୍ଦ ହେଲା ଆସି 36,774 ଜଣ ସ୍ଲେଭ୍ ଅଲରେଡ଼ି କିଣାବିକା ହେଇଥିଲା। ଆଉ ସ୍ପେଶାଲି ଏମାନଙ୍କୁ କେଉଁଠି ରଖା ହେଇଥିଲା ନା କେପ୍ ନାମକ ଜାଗାରେ। କେପ୍ କେଉଁଠି ଅଛି ନା ଦେଖ, ଆମର ଯେଉଁ ସାଉଥ ଆଫ୍ରିକା ଅଛି, ଏଠି ସାଉଥ ଆଫ୍ରିକା ନାମ ଏଇଟା ହେଉଛି। ଯଦି ଏଇଟାକୁ ଆମେ ଆଫ୍ରିକା କଣ୍ଟିନେଣ୍ଟ ବୋଲି ଚିନ୍ତା କରିବା, ଓକେ, ଆଫ୍ରିକା କଣ୍ଟିନେଣ୍ଟ ବୋଲି ଯଦି ଆମେ ଚିନ୍ତା କରିବା, ତ ତା'ର ସାଉଥର୍ନ ପାର୍ଟରେ ଅଛି ସାଉଥ ଆଫ୍ରିକା। କ'ଣ ଅଛି? ସାଉଥ ଆଫ୍ରିକା ଅଛି। ତ ସାଉଥ ଆଫ୍ରିକାରେ ଏହି ପୋର୍ସନରେ ଯେଉଁଠି ମୁଁ କର୍ସର କରୁଛି, ତ ଏଠି ଅଛି କେପ୍ ନାମକ ଏକ ଜାଗା ଅଛି। ଓକେ, ତ ସେଠି ପ୍ରାୟ 36,774 ଜଣ ଲୋକଙ୍କୁ ଦାସତ୍ୱ ହିସାବରେ ରଖାହେଇଥିଲା 1834 ମସିହାରେ। ତ 1824 ମସିହା ଯେତେବେଳେ ହେଇଛି, ଗୋଟେ ବ୍ୟକ୍ତି ସେଇ କେପ୍ ନାମକ ଜାଗାକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ବୁଲିବାକୁ ଗଲା ପରେ ସେ ଯାହା ଦୃଶ୍ୟ ଦେଖିଛନ୍ତି, ସେ ନିଜର ଏକ ଲେଖା ମାଧ୍ୟମରେ ତାକୁ ଲେଖିଛନ୍ତି। ଓକେ, ତ ସେଠି କ'ଣ ହେବାର? ତ ସେ କ'ଣ ଦେଖିଛନ୍ତି ସେଠାରେ ଯେଉଁ କେପ୍ ନାମକ ଟାଉନରେ ନା ସ୍ଲେଭ୍ ଅକ୍ସନ୍ ହେବାର। ଅକ୍ସନ୍ର ଅର୍ଥ କ'ଣ? ଦେଖ, ବଢ଼ିଆ ୱାର୍ଡ଼ ଗୋଟେ ଲେଖା ହେଇଛି, AUCTION। ଅକ୍ସନ୍ର ଅର୍ଥ ହେଉଛି ନିଲାମ। ଓକେ, ନିଲାମ। ନିଲାମର ଅର୍ଥ କ'ଣ? ଦେଖିଥିବ, ଗୋଟେ ପ୍ରଡ଼କ୍ଟକୁ ତାର ଏମାଉଣ୍ଟ ଲଗା ହେବ, ଅର୍ଥାৎ ଗୋଟେ ପ୍ରଡ଼କ୍ଟକୁ ଯଦି ବିକିବାକୁ ଥିବ, ତ ବହୁତ ସାରା ପର୍ସନ୍ ଆସିଥିବେ। ଓକେ, ତ ଏଇଟା କ'ଣ କୁହାହେବ ଯେ ଏଇ ସପୋଜ୍ ଏହି ପ୍ରଡ଼କ୍ଟର ପ୍ରାଇସ୍ ମନେକର ସପୋଜ୍ 10 ଟଙ୍କା। ଓକେ, ତ ଏଇଠି ଏହି ପ୍ରଡ଼କ୍ଟର ଯିଏ ମାଲିକ ଥିବ, ସେ କହେ ଯେ ମୁଁ ଆକୁ 10 ଟଙ୍କାରେ ବିକିବାକୁ ଚାହୁଁଛି। ତ ଇଏ କହେ 10 ଟଙ୍କା 1, 10 ଟଙ୍କା 2। ଏ ସମୟରେ ଆଉ ଜଣେ କହିବ ଯେ ମୁଁ 12 ଟଙ୍କାରେ ନେବି। ତ 12 ଟଙ୍କା 1, 2 କହିଲେ ସେ ଆଉ ଜଣେ କହିବ ଯେ ମୁଁ 15 ଟଙ୍କାରେ ନେବି। ଓକେ, ତ ଏଇ ସିଷ୍ଟମଟାକୁ କୁହାହେଉଛି ଅକ୍ସନ୍ ବା ନିଲାମ ବୋଲି କୁହାଯାଏ। ତ ସେଠାରେ ଦାସତ୍ୱମାନଙ୍କର ନିଲାମ ମଧ୍ୟ ଡାକା ହେବାର, ଯେଉଁ ଦୃଶ୍ୟଟାକୁ କି ଗୋଟେ ଭିଜିଟର ଦେଖିଛନ୍ତି ଆଉ ସେ ନିଜର ଲେଖା ମାଧ୍ୟମରେ ଲେଖିଛନ୍ତି। ଓକେ, ତ ସେ ଯେଉଁ ଲେଖାଟି ଏତିକି ଭିତରେ ଲେଖା ହେଇଛି, ତ ମୁଁ ଆକୁ ଲାଇନ୍ ବାଇ ଲାଇନ୍ ପଢ଼ୁନି, କିନ୍ତୁ ଆର ସାରାଂଶ ମୁଁ କହିଦେଉଛି ଯେ ସେ ଦେଖିଲେ କ'ଣ? ସେ ଦେଖିଲେ ଯେ ଏଟା ଏ ଫିଗରଟିକୁ ଦେଖ। ଏଠାରେ ଗୋଟେ ପିଲାକୁ ଗୋଟେ ବାଉଁଶରେ ବନ୍ଧା ଯାଇଛି। ଓକେ, ତ ଗୋଟେ ଲୋକ ଯେମିତି କୁକୁଡ଼ାକୁ ଯେମିତି ହଣାଯାଏ, ଓକେ, ତ ସେ ପ୍ରକାରେ ଗୋଟେ ଛୋଟ ପିଲାର ବେକକୁ ହାଣିବାକୁ ଯାଉଛି। ତ କେତେ ଘୃଣ୍ୟ ଘଟଣା ଦେଖ। ତାପରେ ଦେଖ, ଯେମିତି ଗାଈ ଗୋରୁଙ୍କୁ ବେକକୁ ଯେମିତି ବନ୍ଧାଯାଏ, ସେ ପ୍ରକାର ଲୋକମାନଙ୍କର ବେକକୁ ମଧ୍ୟ ଲାଇନ୍ ବାଇ ଲାଇନ୍ ବନ୍ଧା ହେଇଛି। ତ କେତେ ଖରାପ କଥା ଦେଖ, ମାନେ ସତେ ଯେମିତି ଏମାନଙ୍କର ଲାଇଫ୍ ନାହିଁ। ତ ଏ ପ୍ରକାର ଟ୍ରିଟମେଣ୍ଟ ବା ଏ ପ୍ରକାର ବ୍ୟବହାର ସେମାନଙ୍କୁ ଦେଖାହେବାର। ତ ଯେମିତି ମାର୍କେଟରେ ଗାଈ ଗୋରୁ ବିକାଯାଏ, ଠିକ୍ ସେ ପ୍ରକାର ମଣିଷମାନଙ୍କୁ ବିକା ହେଉଥିଲା। ଗୋଟେ ମା ଥିବ, ଓକେ, ତାର ଦୁଇ ତିନିଟା ଛୁଆ ଥିବ। ସେଇ ସ୍ଲେଭ୍ ଟ୍ରେଡ୍ ମାର୍କେଟରେ ତ ଜଣେ ପର୍ସନ୍ ଆସିବ, ସେ ଆର ସପୋଜ୍ ଏହି ପିଲାଟାକୁ ସେ ନେଇଗଲା। ତ ଏଇ ପିଲାଟି କାନ୍ଦୁଥିବ, କିନ୍ତୁ ତା ମା କିଛି କରିପାରିବ ନାହିଁ। ଓକେ, ତ ଇଏ ଯିବା ପାଇଁ ପ୍ରସ୍ତୁତ ନଥିବ, କିନ୍ତୁ ଆକୁ ଜବରଦସ୍ତି ଝିକି ଝିକି ସେ ଲୋକକୁ ଦିଆହେଇଯିବ। ତ ଏଇ ପ୍ରକାର ସିଚୁଏସନ୍ ସେଠାରେ ଥିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, ଏଇଟା ମ୍ୟାଚ୍ ଦ ଫଲୋଇଂ ଦେଇଛି, ତ ମ୍ୟାଚ୍ କରିବା। ଦିୱାନୀ, ଦିୱାନର ଅର୍ଥ କ'ଣ ନା ଦିୱାନର ଅର୍ଥ ହେଉଛି right to collect land revenue. Tiger of Mysore, Mysore tiger କିଏ ଥିଲେ ନା ଟିପୁ ସୁଲତାନ। ଫୌଜଦାରୀ ଅଦାଲତ, ଫୌଜଦାରୀ ଅଦାଲତ କାହାକୁ କୁହାହେଉଥିଲା ନା କ୍ରିମିନାଲ କୋର୍ଟକୁ କୁହାହେଉଥିଲା। ରାଣୀ ଚାନାମା, ରାଣୀ ଚାନାମା କେଉଁଠୁ ଥିଲେ? Anti British movement in Kittur, ତ କିତୁର ନାମକ ଜାଗାରେ ରାଣୀ ଚାନାମା ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସିପାହୀ କିଏ ନା ସିପାହୀମାନଙ୍କୁ ସିପାହୀ ବୋଲି କୁହାଯାଏ। ଓକେ, କ୍ୱେଶ୍ଚିନ୍ 2 ଦେଖ। Fill in the blanks, ତ ଖାଲି ଜାଗାକୁ ଆମେ ପୂରଣ କରିବା। The British conquest of Bengal began with the battle of, British ବେଙ୍ଗଲକୁ କନକର କଲେ ଗୋଟେ ବ୍ୟାଟେଲ୍ ପରେ, ସେ ବ୍ୟାଟେଲ୍ ନାଁ କ'ଣ ଥିଲା? ବ୍ୟାଟେଲ୍ ଅଫ୍ ବକ୍ସର। ଓକେ, ଯେଉଁଟାକି 1764ରେ ହୋଇଥିଲା। ହାଇଦର ଅଲି ଆଉ ଟିପୁ ସୁଲତାନ ଏମାନେ କେଉଁଠାର ରୁଲର ଥିଲେ ନା ମହୀଶୂର। କେଉଁଠି ଥିଲେ? ମହୀଶୂରର ରୁଲର ଥିଲେ।
ଡେଲହାଉସି ଇମ୍ପ୍ଲିମେଣ୍ଟେଡ୍, ଡେଲହାଉସି ଗୋଟେ ନିୟମ ଆଣିଥିଲେ ଯାହାକୁ ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି କୁହାଯାଏ। ଓକେ, ଆଉ ଗୋଟେ ଅଛି ସବସିଡାରୀ ଆଲାଏନ୍ସ, ତାକୁ କିଏ ଆଣିଥିଲେ? Lord Wellesley. Okay, Lord Wellesley ଆଣିଥିଲେ। Maratha kingdoms were located mainly in the, ତ ମରାଠା କିଙ୍ଗଡମ୍ ଭାରତର କେଉଁ ପାର୍ଟରେ ଦେଖାଯାଏ? କେଉଁ ପାର୍ଟରେ ଦେଖାଯାଏ? South west. Okay, south west, south west of India. ତା ଦେଖ, ଟ୍ରୁ ଅର୍ ଫଲ୍ସ ନା ଦେଖିବା ପାଇଁ କହିଛି। The Mughal Empire become stronger in the 18th century. Mughal Empire 18th century ଅର୍ଥାତ୍ 1701ରୁ 1800 ମସିହା ଭିତରେ ମୁଗଲ ଡାଇନାଷ୍ଟି ଷ୍ଟ୍ରଙ୍ଗ ହେଇଥିଲା ବୋଲି ଦେଇଛି। ତ ଠିକ୍ ଅଛି କି ଭୁଲ ଅଛି? ଓକେ, ତ 1707 ମସିହାରେ ଔରଙ୍ଗଜେବଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ପରେ ମୁଗଲ ଡାଇନାଷ୍ଟି ଧୀରେ ଧୀରେ ଡିକ୍ଲାଇନ୍ ହେବାକୁ ଲାଗିଛି। କ'ଣ ହେବାକୁ ଲାଗିଛି? ଡିକ୍ଲାଇନ୍, ଅର୍ଥାତ୍ ଧ୍ୱଂସ ହେବାରେ ଲାଗିଛି। The English East India Company was the only European company that traded with India. East India Company ହେଉଛି କେବଳ ୟୁରୋପ କଣ୍ଟିନେଣ୍ଟର ଗୋଟେ ହିଁ କମ୍ପାନୀ ଯିଏକି କେବଳ ଭାରତ ସହିତ ବେପାର କରୁଥିଲା। ନାହିଁ, ଯଦି ଏଠି ୟୁରୋପିଆନ୍ ନ ଲେଖି ଯଦି ବ୍ରିଟେନ ଲେଖିଥାନ୍ତା, ଓକେ, ତ ବ୍ରିଟେନର କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ଯିଏକି ଭାରତ ସହିତ ବେପାର କରୁଥିଲା, ତ ଏଇଟା ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା। କିନ୍ତୁ ୟୁରୋପ କଣ୍ଟିନେଣ୍ଟର କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀ ନାହିଁ, ଅନ୍ୟାନ୍ୟ ଦେଶର କମ୍ପାନୀମାନେ ମଧ୍ୟ ଭାରତ ସହିତ ଟ୍ରେଡ୍ କରିଛନ୍ତି। ତ ଏଇଟା ମଧ୍ୟ ଭୁଲ ଅଛି, ଏଇଟା ମଧ୍ୟ ଭୁଲ ଥିଲା। Maharaja Ranjit Singh was the ruler of Punjab. Maharaja Ranjit Singh ପଞ୍ଜାବର ରାଜା ଥିଲେ, ଠିକ୍ ଅଛି, କାହିଁକିନା ପଞ୍ଜାବରେ କିଏ ଶାସନ କରୁଥିଲେ ନା ପଞ୍ଜାବରେ ଶିଖ ମାନେ ଶାସନ କରୁଥିଲେ। ଓକେ, ତ ମହାରାଜା ରଞ୍ଜିତ ସିଂ ଶିଖ କମ୍ୟୁନିଟିରୁ ବିଲଙ୍ଗ କରୁଥିଲେ। The British did not introduce administrative change in the territory they conquer. British ମାନେ ଯେଉଁ ଜାଗାକୁ କନକର କରିବାର ସେଥିରେ ଆଡ଼ମିନିଷ୍ଟ୍ରେଟିଭ୍ ଚେଞ୍ଜେସ୍ ଆଣୁନଥିଲେ, ତ ଭୁଲ ଅଛି। ଓକେ, ଆଡ଼ମିନିଷ୍ଟ୍ରେସନ୍ ଚେଞ୍ଜେସ୍ ଆଣୁଥିଲେ। ଓକେ, ଏତିକି ଥାଉ। ଆଜି ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ 4ରୁ କୋଶ୍ଚିନ୍ 11 ଯାଏଁ ଆମେ ଦେଖିବା। ଓକେ, ତ ଆଜି ପାଇଁ ଏତିକି ଥାଉ।